ସରଗରମ ରହିପାରେ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ବିଜେଡି ଏବଂ କଂଗ୍ରେସ ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ସହିତ ଆଜି ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ, ସୂଚନା ଏବଂ ପ୍ରଯୁକ୍ତି, ସାଧାରଣ ପ୍ରଶାସନ ଆଦି ବିଭାଗର ଆଲୋଚନା ରହିଛି। ତେଣୁ ଆଜିର ବିଧାନସଭା ଆଉ କିଛି ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ବିଧାନସଭା ପରିସରରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ଆଜି ବିଧାନସଭା କିଭଳି ଚାଲୁଛି ବା ଅଧିବେଶନ କିଭଳି ରହିବ ତା ଉପରେ ରହିବ ନଜର। ବାଚସ୍ପତି ସୁରମା ପାଢ଼ୀ ବର୍ତ୍ତମାନ ବିଧାନସଭାକୁ ଆସିସାରିଛନ୍ତି, ଯାହାର ତାଜା ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତିନି ରାଜନୈତିକ ଦଳର ଆଭିମୁଖ୍ୟ ଆଜି କ'ଣ ହେଉଛି ବା ବିରୋଧୀ ଏବଂ ସରକାରୀ ଦଳ ସଦସ୍ୟଙ୍କର ଆଭିମୁଖ୍ୟ କ'ଣ, ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ବିଧାନସଭା ଆରମ୍ଭ ହେବା ପୂର୍ବରୁ ଏ ଚିତ୍ର ଦର୍ଶାଉଛି ବା ସଂକେତ ଦେଉଛି କି ବିଧାନସଭା ସୁରୁଖୁରୁରେ ଚାଲିପାରିବ ନାହିଁ। କାରଣ ଆମେ ବିଧାନସଭା ଅର୍ଥାତ୍ ବାଚସ୍ପତି ଆସୁ ଆସୁ ଆମେ ଦେଖୁଛେ ବର୍ତ୍ତମାନ ବିରୋଧୀ ହଟ୍ଟଗୋଳ କରିବା ଆରମ୍ଭ କରିଛନ୍ତି। ବିରୋଧୀଙ୍କ ହାତରେ ପ୍ଲାକାର୍ଡ, ତା ସହିତ ବିଭିନ୍ନ ପ୍ରକାର ନାରା ମଧ୍ୟ ଗୁଞ୍ଜରଣ ହେଉଛି। ତେଣୁ ଏ ପରିସ୍ଥିତିରେ ବିଧାନସଭା ଆଜି କେତେ ସମୟ ଧରି ଚାଲିପାରୁଛି ତା ଉପରେ ରହିବ ନଜର ଏବଂ ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର ମଧ୍ୟ ରହିଛି। ତେଣୁ ଏସବୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କେମିତି ଚାଲୁଛି, ବିରୋଧୀ ସେତିକି ଧୈର୍ଯ୍ୟ ଦେଖାଉଛନ୍ତି କି ଏବଂ ଶାସକ ଦଳ ସେମାନଙ୍କୁ କେମିତି ଉତ୍ତର ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର।
ମେଡିକାଲ କଲେଜ ଦୁଇ, ଗୋଟିଏ ଏମ୍ସ ଭୁବନେଶ୍ୱର ଓ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍ କାର୍ଯ୍ୟକ୍ଷମ ଅଛି, ଯାହାର ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଥିବା ସରକାରୀ ମେଡିକାଲ କଲେଜ ଓ ଅନୁଗୁଳ ଜିଲ୍ଲାର ତାଳଚେର ଠାରେ ଥିବା ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ଶିକ୍ଷାବର୍ଷ 2025-26 ଠାରୁ ପ୍ରତ୍ୟେକଟିରେ 100 MBBS ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପ୍ରଦାନ କରିବା ନିମନ୍ତେ ଲେଟର ଅଫ୍ ପରମିସନ୍ LOP ପ୍ରାପ୍ତ କରିବା ପାଇଁ ନ୍ୟାସନାଲ ମେଡିକାଲ କାଉନସିଲ ଏନ୍ଏମ୍ସିଙ୍କ ଠାରେ ଆବେଦନ କରାଯାଇଛି। ଏନ୍ଏମ୍ସିଙ୍କ ଠାରୁ LOP ପ୍ରାପ୍ତ ହେବା ପରେ ଏଠାରେ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ନାହିଁ, ସେଠାରେ ପର୍ଯ୍ୟାୟକ୍ରମେ ମେଡିକାଲ କଲେଜ ଖୋଲିବା ପାଇଁ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଅଛି। ମେଡିକାଲ କଲେଜ ମାନଙ୍କରେ ଥିବା ଟିଚିଂ ଷ୍ଟାଫ୍, ଡାକ୍ତରୀ ଶିକ୍ଷକ ଓ ର ବିବରଣୀ ପରିଶିଷ୍ଟ ଖ ଏବଂ ନନ୍ ଟିଚିଂ ଷ୍ଟାଫ୍, ଡାକ୍ତର, ପାରାମେଡିକାଲ ଏବଂ ଅନ୍ୟାନ୍ୟ ଷ୍ଟାଫଙ୍କ ବିବରଣୀ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। ଖ, ଓଡ଼ିଶାରେ ବିଭିନ୍ନ ବର୍ଗର ସରକାରୀ ଡାକ୍ତରଙ୍କ ସଂଖ୍ୟା ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା। ଖାଲି ଥିବା ପଦବୀ ପୂରଣ କରିବା ପାଇଁ ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଥିବା ତଥ୍ୟ ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଦୁଇଟି ପଏଣ୍ଟରେ ପ୍ରଶ୍ନ ପଚାରିବାକୁ ଚାହିଁବି। ପ୍ରଥମ ପଏଣ୍ଟ ହେଉଛି ଏହା କି ମୋ ନିର୍ବାଚନ ମଣ୍ଡଳୀରେ ପ୍ରାଇମେରିଲି ତିନିଟି CHC ଅଛି, ଆଉ ତା ମଧ୍ୟରୁ ରେବଣା ନୂଆଗାଁ ସ୍ଥିତ କେରାଣ୍ଡିଆ CHCରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡେପ୍ୟୁଟେସନରେ ଥିବା ଯୋଗୁଁ ନା କେବଳ ମେଡିକାଲ ଆଡମିନିଷ୍ଟ୍ରେସନରେ ଇନଏଫିସିଏନ୍ସି ହେଉଛି, ବରଂ ରୋଗୀ ସେବାରେ ମଧ୍ୟ ତ୍ରୁଟି ହେଉଛି। ତେଣୁ ଏଠିରେ ଜଣେ ଫୁଲ୍ ଟାଇମ୍ ମେଡିକାଲ ସୁପରିଟେଣ୍ଡେଣ୍ଟକୁ ନିଯୁକ୍ତି କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ କି? ଦ୍ୱିତୀୟରେ, PHC ଖଜୁରିଆରେ ବିନା ଡକ୍ଟରରେ ଡକ୍ଟରଖାନା ଚାଲୁଥିବା ବିଷୟରେ ସରକାର ଅବଗତ ଅଛନ୍ତି କି? ଏବଂ ଯଦି ହଁ, ତାହେଲେ ଏଠାରେ ଖାଲି ରହିଥିବା ଡକ୍ଟର ପଦବୀ ଶୀଘ୍ର ପୂରଣ କରିବା ପାଇଁ କିଛି ବ୍ୟବସ୍ଥା କରିବେ କି? ଏଇ ଦୁଇଟି ପଏଣ୍ଟସରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି କି ଗୁରୁତ୍ୱ ଧ୍ୟାନ ଦେବା ପାଇଁ।
ସମସ୍ତ ବିଧାୟକମାନଙ୍କୁ ନିବେଦନ ରଖୁଛି, ଆପଣମାନେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଲୋକମାନେ ସହଜରେ ହିଁ କ୍ୱାଲିଟି ହେଲ୍ଥ କେୟାର ଠାରୁ ବଞ୍ଚିତ ରହୁଛନ୍ତି। ଧନ୍ୟବାଦ।
ମୁଁ ପ୍ରଥମେ ସମସ୍ତ ବିଧାୟକମାନଙ୍କୁ ନିବେଦନ ରଖୁଛି, ପ୍ରଶ୍ନୋତ୍ତର କାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟକୁ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦିଅନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ମ୍ୟାଡାମ ସ୍ପିକର, ଯୋଉ ଦିଟା CHC ଏବଂ ଗୋଟେ PHC କଥା ମାନ୍ୟବର ବିଧାୟିକା ଉପାସନା ମହାପାତ୍ର ଉଠେଇଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କରିକି ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ବିଗତ ଦିନରେ ଅନେକ ଗୁଡ଼ାଏ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଖାଲି ଥିବା ଆମ ନୋଟିସକୁ ଆସିଛି ଏବଂ ଗୋଟେ ପରିସଂଖ୍ୟାନ ଜଣାପଡ଼ୁଛି ଯେ ଆମ ଓଡ଼ିଶାରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 19,984।
ଡକ୍ଟର ଅଛନ୍ତି, ସେ ମଧ୍ୟରୁ ଭେକେନ୍ସି ଅଛି 6760। ତାକୁ ପୂରଣ
ପୁଣି ଥରେ ନିବେଦନ ରଖୁଛି ନିଜ ସ୍ଥାନକୁ ଫେରିଯିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ 5882, 5822 ଡକ୍ଟରଙ୍କର ଭେକେନ୍ସି ପୂରଣ କରିବା ପାଇଁ ଆମେ ପବ୍ଲିକ ସର୍ଭିସ ତାଙ୍କର ଆମେ ଆଡଭର୍ଟାଇଜମେଣ୍ଟ କାଢ଼ିବା ପାଇଁ ଦେଇଛୁ ଏବଂ ନିଶ୍ଚିତ ଭାବରେ ଏହା ପୂରଣ ହେଲେ ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫର ଅଭାବ
ମାନ୍ୟବର ମନ୍ତ୍ରୀ। ବିରୋଧୀ ସଦସ୍ୟମାନଙ୍କର ଆଚରଣ ପରିପ୍ରେକ୍ଷୀରେ ଏ ଗୃହର କାର୍ଯ୍ୟକୁ 12 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖାଗଲା।
ବିରୋଧୀଙ୍କର ହଟ୍ଟଗୋଳ ଭିତରେ ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିବା ସମ୍ଭବ ହୋଇପାରିଲା ନାହିଁ ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ଆମେ ଦେଖିଲେ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ମଧ୍ୟ ଚାଲି ଆସିଥିଲେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମହିଳା ସୁରକ୍ଷା ପ୍ରସଙ୍ଗ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିରୋଧୀ ଆଜି ହଟ୍ଟଗୋଳ କରିଥିଲେ। ତେଣୁ ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଆମେ ଦେଖୁଥିଲେ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି ବିଭିନ୍ନ ପ୍ରକାର ନାରାବାଜି କରିବା ସହିତ ପ୍ଲାକାର୍ଡ ମଧ୍ୟ ଦେଖାଇଥିଲେ ଏବଂ ବାଚସ୍ପତି ବାରମ୍ବାର ସଦସ୍ୟମାନଙ୍କୁ ନୀରବତା ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ, ନିବେଦନ କରିଥିଲେ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁର ପ୍ରଶ୍ନକାଳ ରହିଥିଲା, ତେଣୁ ରାଜ୍ୟବାସୀଙ୍କର ମଧ୍ୟ ଅପେକ୍ଷା ରହିଥିଲା ପ୍ରଶ୍ନକାଳ ସୁରୁଖୁରୁରେ ଚାଲୁ, ରାଜ୍ୟର ବିଭିନ୍ନ ପ୍ରସଙ୍ଗ ବା କେଉଁଠି ସମସ୍ୟା ରହିଛି ସେସବୁ କଥା ବିଧାୟକମାନେ ଉଠାନ୍ତୁ ଏବଂ ତାହା ବିଧାନସଭାରେ ଚର୍ଚ୍ଚା ହେଉ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ଆମେ ଦେଖିଲେ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ, ଯାହାର ପରିଣାମ ସ୍ୱରୂପ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏବଂ 12ଟା ପରେ ବିଧାନସଭା ଅଧିବେଶନ କେମିତି ଚାଲୁଛି ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର, କାରଣ ବିରୋଧୀ ଗୋଟିଏ ପ୍ରକାର ଖଡ଼ଗହସ୍ତ ଏବଂ ବିରୋଧୀ ମଧ୍ୟ ବଡ଼ ରଣନୀତି ବା ବିଭିନ୍ନ ପ୍ରସଙ୍ଗ ନେଇ ଆଜି ବିଧାନସଭାକୁ ଆସିଥିଲେ ବା ଅଧିବେଶନ ଆରମ୍ଭ ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି, ଏହା ବାଦ ନାରୀ ସୁରକ୍ଷା, ଏସବୁ ପ୍ରସଙ୍ଗକୁ ଉଠାଇ କଂଗ୍ରେସ ଏବଂ ବିଜେଡି ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ଦିନ 12ଟା 15 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅର୍ଥାତ୍ ଦିନ 12ଟା 15 ପରେ ବିଧାନସଭା ଅଧିବେଶନ କେମିତି ଚାଲୁଛି, ବାସ୍ତବରେ ପୁଣି ଥରେ ସ୍ୱାଭାବିକ ଚାଲିପାରିବ କି ନା ବିରୋଧୀ ଏଭଳି କିଛି ହଟ୍ଟଗୋଳ କରିବେ ଏବଂ ଏ ସ୍ଥିତିକୁ ନେଇ କୌଣସି ପ୍ରକାର ସର୍ବଦଳୀୟ ବୈଠକ ହେଉଛି କି ତା ଉପରେ ରହିବ ସମସ୍ତଙ୍କର ନଜର। ଖାସ କରିକି କଂଗ୍ରେସ ପକ୍ଷରୁ ଆଜି ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଯାଇଥିଲା, ଅର୍ଥାତ୍ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ବହୁତ ଅସୁରକ୍ଷିତ ଭାବରେ ରାଜ୍ୟରେ ଅଛନ୍ତି, ଏଭଳି କିଛି ପ୍ରତିବାଦ କରି କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ସେହିଭଳି ଗତ ହୋଲି ଦିନ ହୋଇଥିବା ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇଥିଲା ବିଜୁ ଜନତା ଦଳ। ରାଜ୍ୟରେ 6 6ଟି ହତ୍ୟାକାଣ୍ଡ କେବଳ ହୋଲି ଦିନ ହିଁ ହେବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦର୍ଶାଉଛି ବୋଲି ବିଜେଡି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଆମେ ଦେଖିଲେ ବିଧାନସଭା ଆରମ୍ଭ ହେବା ମାତ୍ରେ ହିଁ ପ୍ରଥମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ଯେତିକିବେଳେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଉତ୍ତର ରଖୁଥିଲେ ଏବଂ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ ଆଉ ଚାଲିବା ସମ୍ଭବ ହୋଇନଥିଲା। ଫଳରେ ବାଚସ୍ପତି ଦିନ 12ଟା 15 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଦିନ 12ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା ହୋଇଛି। ତେଣୁ 12ଟା 15 ପରେ କିଭଳି ବିଧାନସଭା ଅଧିବେଶନ ଚାଲୁଛି ତା ଉପରେ ନଜର ରହିବ। ଏବଂ ଆଜି ଯେତେବେଳେ 3 ଦିନ ପରେ ବା 3 ଦିନର ବିରତି ପରେ ପୁଣି ଥରେ ବିଧାନସଭା ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଥିଲା, ତେଣୁ ସମସ୍ତଙ୍କର ନଜର ରହିଥିଲା ଏବଂ ସମସ୍ତେ ଆଶା କରୁଥିଲେ କମ୍ ସେ କମ୍ ସୁରୁଖୁରୁରେ ବିଧାନସଭା କାର୍ଯ୍ୟ ଚାଲୁ, ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠୁ, ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହେଉ ଏବଂ ସରକାରୀ ଦଳ କ'ଣ ସବୁ ଯୋଜନା କରିଛନ୍ତି ସେସବୁ ସମସ୍ୟା ଦୂର କରିବା ପାଇଁ ତାର ପ୍ରଶ୍ନ ଉତ୍ତର ହେଉ, କିନ୍ତୁ ତାହା ଆଜି ସମ୍ଭବ ହୋଇପାରିଲା ନାହିଁ। ଆମେ ଦେଖିଲେ ବିଧାନସଭା ଆରମ୍ଭ ହେବା ମାତ୍ରେ, ଅର୍ଥାତ୍ ଯେତେବେଳେ ବାଚସ୍ପତି ସୁରମା ପାଢ଼ୀ ନିଜ ଆସନରେ ବସିଲେ ଏବଂ ଅଧିବେଶନ ଆରମ୍ଭ ହେଲା, ମୁକେଶ ମହାଲିଙ୍ଗ କେବଳ ଗୋଟିଏ ପ୍ରଶ୍ନର, ବ୍ରହ୍ମଗିରି ବିଧାୟିକାଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ସେ ସମୟରେ ହିଁ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଜାରି ରହିଲା, ଯାହାଫଳରେ ବିଧାନସଭା ଆଉ ଆଗକୁ ଅଧିବେଶନ ବଢ଼ିବା ସମ୍ଭବ ହେଲା ନାହିଁ। ଫଳରେ ବାଚସ୍ପତି ବାଧ୍ୟ ହୋଇ ଦିନ 12ଟା 15 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି। ମହେଶ।